ନମସ୍କାର, ଜୟ ଜଗନ୍ନାଥ ଫ୍ରେଣ୍ଡ। ଝିଲି କୁକିଂକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ତ ଆଜି ବନ ଝିଲି କୁକିଂରେ ଏକ ସିମେଇ କ୍ଷୀରି ଆଜି ଆମେ ପ୍ରସ୍ତୁତ କରିବା। ତ ପୁରା ଭିଡ଼ିଓ ୱାଚ୍ କରନ୍ତୁ, ଜାଣିପାରିବେ କେମିତି ବନୁଛି। ତ ଦେଖନ୍ତୁ, ଏଠି ମୁଁ ଗୋଟେ କରେଇ ନେଇଛି। କରେଇ ବି ଆମର ପୁରା ଗରମ ହେଇସାରିଲାଣି, ଗ୍ୟାସ୍ ଫ୍ୟାନ୍ ବି ଅନ୍ କରିଦେଇଛି। ତ ଏବେ ଚାଲନ୍ତୁ, ଗୋଟେ ଚାମଚ ଏଥିରେ ଏଡ଼୍ କରିବା ଘିଅ। ଘିଅକୁ ଟିକେ ଆମେ ଗରମ ହେବାକୁ ଦେବା। ତ ଦେଖନ୍ତୁ, ଘିଅ ଆମର ପୁରା ଗରମ ହେଇସାରିଲାଣି। ଏଠି କିଛି କାଜୁ ନେଇଛି ଆଉ ପିସ୍ତା ବାଦାମ ନେଇଛି। ଆପଣମାନଙ୍କୁ ଯାହା ବି ଡ୍ରାଇ ଫ୍ରୁଟ୍ ପସନ୍ଦ, ଆପଣମାନେ ନେଇପାରିବେ। ଏ କାଜୁ ପିସ୍ତା ବାଦାମକୁ ଏଥିରେ ଆଡ଼୍ କରି ଟିକେ ଆମେ ହାଲକା ଫ୍ରାଏ କରିବା। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଇଏ ପୁରା ବ୍ରାଉନ୍ କଲର୍ ହେଇସାରିଲାଣି। ତ ଏବେ ଆମେ ସେ ଗୋଟେ ଗିନାଟିକୁ ବାହାର କରିଦେବା ସବୁ ପିସ୍ତା ବାଦାମ କାଜୁକୁ। ତ ପୁରା ଭିଡ଼ିଓ ୱାଚ୍ କରନ୍ତୁ, ଜାଣିପାରିବେ କେମିତି ବନୁଛି। ତ ଏବେ ଚାଲନ୍ତୁ, ଏଇଥିରେ ଆମେ ସେମିଆ ଆଡ଼୍ କରିଦେବା। ତ ଦେଖନ୍ତୁ, ଏଇଭଳି ଭାବରେ ସିମେଇକୁ ପୁରା ଆଡ଼୍ କରି ଆକୁ ଟିକେ ଆମେ ଫ୍ରାଏ କରିଦେବା ହାଲକା ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ। ତ ଟିକେ ମିକ୍ସ କରିଦେବା। ଆକୁ ଟିକେ ଆମେ ଅଧିକ ଫ୍ରାଏ କରିବା, ହାଲକା ହିଁ କଲର୍ ଟିକେ ଚେଞ୍ଜ ହେଲା ପର୍ଯ୍ୟନ୍ତ ଆକୁ ଟିକେ ଆମେ ଫ୍ରାଏ କରିବା। ତ ଦେଖନ୍ତୁ, ପୁରା ହାଲକା କଲର୍ ବି ଆମର ଚେଞ୍ଜ ହେଇସାରିଲାଣି ସିମେଇ। ଆଉ ଅଧିକ ଆକୁ ଫ୍ରାଏ କରିବାନି। ଦେଖିବେ, ଅଧିକ ଯଦି ଫ୍ରାଏ କରିବେ, ତା'ର ଟେଷ୍ଟ ଏତେ ଭଲ ଲାଗେନି। ତ ମୁଁ ଅଧିକ ଟିକେ ଫ୍ରାଏ କରିନି। ତ ଏବେ ଚାଲନ୍ତୁ, ଆକୁ ଆମେ ଗୋଟେ ଗିନାକୁ ବାହାର କରିଦେବା ସିମେଇକୁ। ତ ଦେଖନ୍ତୁ, ସବୁ ସିମେଇ ଆମେ ବାହାର କରିସାରିଛନ୍ତି। ତ ଏଠି ଦେଖନ୍ତୁ, ପୁରା 100 ଗ୍ରାମ ଚିନି ନେଇଛି। ଆପଣମାନେ ଯେତିକି ସିମେଇ ନେଇଥିବେ, ସେ ଅନୁସାରେ ଚିନି ଏଡ଼୍ କରିବେ। ତ ଏଇଠି ଆମେ ଅଧିକ ଚିନି ଏଡ଼୍ କରିବାନି, କେବଳ ଅଳ୍ପ ଟିକେ ଚିନି ଏଡ଼୍ କରି ଆକୁ ପୁରା କ୍ୟାରମଲାଇଜ୍ କରିବା। ଦେଖିବେ, ଏଇଭଳି ଭାବରେ ଯଦି କ୍ୟାରମେଲ୍ ବନେଇକିରି ଆପଣମାନେ ବନେଇବେ, ଦେଖିବେ କଲର୍ ବି ବହୁତ ବଢ଼ିଆ ଆସିବ ଆଉ ଫ୍ଲେଭର୍ ବି ତା'ର ବହୁତ ବଢ଼ିଆ ଆସେ। ତ ମୁଁ ଏଠି ପୁରା କ୍ୟାରମେଲ୍ ଆମେ ଚାଲନ୍ତୁ ବନେଇଦେବା। ଦେଖନ୍ତୁ, ଚିନି ପୁରା ମେଲ୍ଟ ବି ହେଇ ଆସିଲାଣି। ତ ଟୋଟାଲ୍ ବି ଏଇଥିରେ ଆମେ ପାଣି ଆଡ଼୍ କରିବାନି, କେବଳ ଚିନିକୁ ହିଁ ଆମେ ମେଲ୍ଟ ହେବାକୁ ଦେବା। ତ ଦେଖନ୍ତୁ, ଧୀରେ ଧୀରେ ପୁରା ଇଏ ପୁରା ଚିନି ପୁରା ଆମର ମେଲ୍ଟ ବି ହେଇସାରିଲାଣି। ତ ଆଉ ଟିକେ ଆମେ କଲର୍ ଚେଞ୍ଜ ହେବାକୁ ଦେବା। ତ ଦେଖନ୍ତୁ, ଧୀରେ ଧୀରେ ପୁରା ଚିନିର ପୁରା କଲର୍ ବି ଆମର ପୁରା ଚେଞ୍ଜ ହେଇସାରିଲାଣି। ତ ଏବେ ଆମେ ଏଇଥିରେ ଗୋଟେ ଚାମଚ ଦେବା ଘିଅ। ଘିଅ ଏଡ଼୍ କରିବା ଦ୍ୱାରା ଦେଖିବେ ଫ୍ଲେଭର୍ ବହୁତ ବଢ଼ିଆ ଆସେ। ତ ମୁଁ ଘିଅ ଏଠି ଏଡ଼୍ କରିଛି। ତ ଗୋଟେ ଚାମଚ ହିଁ ଘିଅ ଏଥିରେ ଏଡ଼୍ କରିବା। ଆକୁ ଟିକେ ମିକ୍ସ କରିଦେବା। ତ ଏବେ ଆମେ ଅଳ୍ପ ଟିକେ ହିଁ ପାଣି ଏଡ଼୍ କରିବା। ଯେହେତୁ ବହୁତ ଗରମ ଅଛି, ଦେଖିକି ହିଁ ପାଣି ଏଡ଼୍ କରିବେ। ତ ଅଳ୍ପ ଟିକେ ହିଁ ଆମେ ପାଣି ଏଡ଼୍ କରିବା। ତ ଦେଖନ୍ତୁ, ଏଡ଼୍ କରି ଟିକେ ମିକ୍ସ କରିଦେବା। ଦେଖନ୍ତୁ, ବହୁତ ବଢ଼ିଆ କଲର୍ ବି ଆସିଗଲାଣି। ତ ଏବେ ଚାଲନ୍ତୁ, ଏଥିରେ ଆମେ କ୍ଷୀର ଏଡ଼୍ କରିବା। ତ ଦେଖନ୍ତୁ, ଏଠି ମୁଁ ଗୋଟେ ଗ୍ଲାସ୍ କ୍ଷୀର ନେଇଛି। ତ ସିଝା କ୍ଷୀର ହିଁ ମୁଁ ନେଇଛି। ଏ କ୍ଷୀରକୁ ଆମେ ଏଥିରେ ଏଡ଼୍ କରିଦେବା। କ୍ଷୀରକୁ ଟିକେ ଆମେ ହାଲକା ଫୁଟିବାକୁ ଦେବା। ତ ଫ୍ରେଣ୍ଡସ୍, ଦେଖନ୍ତୁ, କ୍ଷୀର ଆମର ପୁରା ଗରମ ହେଇସାରିବା ପରେ ଗୋଟେ ଗିନାକୁ ଅଳ୍ପ ଟିକେ ଆମେ କ୍ଷୀର ବାହାର କରିଦେବା ଏଇଭଳି ଭାବରେ। ଦେଖନ୍ତୁ, ଯେହେତୁ ହାଲକା ଉଷୁମ ଅଛି, ତ ଏବେ ଆମେ କ୍ଷୀରକୁ ଗୋଟେ ଗିନାକୁ ଟିକେ ବାହାର କରିଦେଇ ଏଥିରେ ଆମେ ଅମୁଲ ଏଡ଼୍ କରିବା। ଯେହେତୁ ଖୋଆର ଟେଷ୍ଟ ଆସିବ, ଆପଣମାନେ ଜାଣିଥିବେ ଅମୁଲ ଏଡ଼୍ କରିବା ଦ୍ୱାରା। ତ ଏବେ ଦେଖନ୍ତୁ, ଏଇଠି ମୁଁ 50 ଗ୍ରାମ ଅମୁଲ ନେଇଛି। ଏ ଅମୁଲକୁ ଏଇଥିରେ ଆମେ ଏଡ଼୍ କରି ଟିକେ ଭଲସେ ଟିକେ ମିକ୍ସ କରିଦେବା। ତ ଏବେ ଚାଲନ୍ତୁ, ୟାକୁ ଟିକେ ମିକ୍ସ କରିଦେବା ଏଇଭଳି ଭାବରେ। ଦେଖନ୍ତୁ, ଆଉ ଟୋଟାଲ୍ ଯେମିତି ଗୁଳା ନ ବନିବ। ତ ଏଇଭଳି ଭାବରେ ଟିକେ ମିକ୍ସ କରିଦେଇକିରି ଆମେ ପୁଣି ଥରେ କରେଇରେ ଏଡ଼୍ କରିଦେବା। ତ ଦେଖନ୍ତୁ, ଇଏ ଭଲସେ ଆମେ ମିକ୍ସ କରିସାରିଛନ୍ତି। ତ ଏବେ ଚାଲନ୍ତୁ, ଏଇଥିରେ ଆମେ ଏଡ଼୍ କରିଦେଇକିରି ଆକୁ ଟିକେ ମିକ୍ସ କରିଦେବା, ଟିକେ ଫୁଟିବାକୁ ଦେବା। ତ ଏଇଠି ଚାଲନ୍ତୁ, ଏବେ ଅଳେଇଚକୁ ଦେଖନ୍ତୁ, ଏଇଠି ଦୁଇଟି ଅଳେଇଚକୁ ମୁଁ ଆକୁ ପୁରା କୁଟି ଦେଇଛି। ତ ଏଇ ଦୁଇଟି ଅଳେଇଚର ଫ୍ଲେଭର୍ ଯେହେତୁ ଦେଖିବେ ଖାଇବାକୁ ବହୁତ ବଢ଼ିଆ ଟେଷ୍ଟି ଲାଗେ, ତ ମୁଁ ଏଇଥିରେ ଏଡ଼୍ କରିଛି। ଆକୁ ଭଲସେ ଟିକେ ମିକ୍ସ କରିଦେବା ଏବେ। ତ ଦେଖନ୍ତୁ, ଏଇଭଳି ଭାବରେ ଟିକେ ଫୁଟି ସାରିବା ପରେ ଏଇଥିରେ ଆମେ ସିମେଇ ସବୁ ଏଡ଼୍ କରିଦେବା। ତ ଏବେ ଆମେ ଟିକେ ମିକ୍ସ କରିଦେବା ମିଡ଼ିୟମ୍ ଫ୍ଲେମ୍ରେ ରଖିକିରି ଗ୍ୟାସ୍କୁ। ତ ଆକୁ ଟିକେ ଆମେ ଏଇଭଳି ଭାବରେ ଟିକେ ଫୁଟିବାକୁ ଦେବା, ସିଝିବାକୁ ଦେବା ସେମିଆକୁ। ତ ଦେଖନ୍ତୁ, ସିମେଇ ଟିକେ ଦର ସିଝା ହେଇସାରିବା ପରେ ଆମେ ଏଥିରେ ଚିନି ଏଡ଼୍ କରିବା। ଯେତିକି ମିଠା ଖାଇବେ, ସେ ଅନୁସାରେ ଏଠି ଚିନି ଏଡ଼୍ କରିବେ। ତ ଏଠି ମୁଁ ଟୋଟାଲ୍ 50 ଗ୍ରାମ ହିଁ ଚିନି ଏଡ଼୍ କରିଛି, ଯେହେତୁ ମୁଁ ଅଳ୍ପ ଟିକେ ହିଁ ବନେଇଛି। ତ ଏବେ ଚାଲନ୍ତୁ, ଟିକେ ଭଲସେ ଟିକେ ମିକ୍ସ କରିଦେବା। ଆଉ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଏଇଭଳି ଭାବରେ ଆକୁ ଆମେ ଟିକେ ସିଝିବାକୁ ଦେବା। ତ ଏବେ ଆମେ ଏଇ ଷ୍ଟେଜ୍ରେ ଡ୍ରାଇ ଫ୍ରୁଟ୍ ଏଡ଼୍ କରିବା। ଏଠି ଆମେ କାଜୁ, ପିସ୍ତା ବାଦାମ ଫ୍ରାଏ କରି ରଖିଥିବା ଡ୍ରାଇ ଫ୍ରୁଟ୍କୁ ଏଇଥିରେ ଆମେ ଏଡ଼୍ କରିଦେବା। ଆକୁ ଟିକେ ଆମେ ଭଲସେ ଟିକେ ଏବେ ମିକ୍ସ କରିଦେବା।
ତ ଦେଖନ୍ତୁ, ଆମର ପୁରା ବନି ବି ଆସିଗଲାଣି, ପୁରା ବନିଗଲାଣି। ତ ଆପଣମାନେ ଦେଖି ହିଁ ଜାଣୁଥିବେ, ସିମେଇ କ୍ଷୀରି ପରଫେକ୍ଟ ଆମର ରେଡ଼ି ହେଇସାରିଛି। ଆକୁ ଯଦି ଆଉ ଅଧିକ ସମୟ ଆମେ ଫୁଟେଇବା, ତାହେଲେ ଦେଖିବେ ଇଏ ପୁରା ପୁରା ବହଳିଆ ବନିଯିବ। ଇଏ ଖାଇବାକୁ ଟେଷ୍ଟି ବି ଲାଗିବନି, ପୁରା ଚେଞ୍ଜ ବି ହେଇଯିବ ଆର ଟେଷ୍ଟ ବି। ତ ଏବେ ଆମେ ଆକୁ ଗ୍ୟାସ୍ ପ୍ୟାନ୍କୁ ଅଫ୍ କରିଦେବା। ଦେଖନ୍ତୁ, ପୁରା ସିମେଇ ବି ଆମର ପରଫେକ୍ଟ ପୁରା ସିଝି ବି ଗଲାଣି। ତ ଦେଖନ୍ତୁ ଏଇଭଳି ଭାବରେ। ତ ଏବେ ଚାଲନ୍ତୁ ଗ୍ୟାସ୍ ପ୍ୟାନ୍କୁ ଅଫ୍ କରିଦେବା। ଆକୁ ଟିକେ ହାଲକା ଏବେ ଥଣ୍ଡା ହେବାକୁ ଦେବା। ତ ଦେଖନ୍ତୁ, କଲର୍ ବି ତା'ର ବହୁତ ବଢ଼ିଆ ଆସିଯାଇଛି। ତ ଆପଣମାନେ ଘରେ ନିଶ୍ଚୟ ରେସିପି ମୋ ଟ୍ରାଏ କରିବେ। ତ ଏବେ ଟିକେ ଆମେ ଥଣ୍ଡା ହେବାକୁ ଦେବା। ତ ପୁଣି ଥରେ ଅଳ୍ପ ଟିକେ ହିଁ ଆମେ ଲୁଣ ଏଡ଼୍ କରିବା। ମୁଁ ଲୁଣ ଏଡ଼୍ କରିବା ଭୁଲି ଯାଇଥିଲି। ଆପଣମାନେ ନିଶ୍ଚୟ କ୍ଷୀରରେ ଲୁଣ ଏଡ଼୍ କରିବେ। ଦେଖିବେ, ଜଣେ ଜଣେ ଲୁଣ କ୍ଷୀରିରେ ଏଡ଼୍ କରିବାକୁ ପସନ୍ଦ କରନ୍ତିନି, କିନ୍ତୁ ଦେଖିବେ, କ୍ଷୀରିରେ ଯଦି ଅଳ୍ପ ଟିକେ ଲୁଣ ଏଡ଼୍ କରିବେ, ସେ ମିଠାକୁ ପୁରା ବାଲାନ୍ସ କରିବ, ଟେଷ୍ଟ ବି ଟିକେ ବଢ଼ିଥାଏ ଲୁଣ ଏଡ଼୍ କଲା ମାନେ। ଅଳ୍ପ ଟିକେ ହିଁ ଲୁଣ ଏଡ଼୍ କରିବେ। ତ ଆକୁ ଟିକେ ଆମେ ଥଣ୍ଡା ହେବାକୁ ଦେବା ଏବେ। ତ ଫ୍ରେଣ୍ଡସ୍, ଦେଖନ୍ତୁ କେତେ ପୁରା ବହଳିଆ ବନିଗଲାଣି ଆମର କ୍ଷୀରି। ତ ଏବେ ଚାଲନ୍ତୁ ଗୋଟେ ଗିନାକୁ ଆକୁ ଆମେ ବାହାର କରିଦେବା। ତ ଦେଖନ୍ତୁ, ଏଇଭଳି ଭାବରେ ଆପଣମାନେ ଘରେ ନିଶ୍ଚୟ ଟ୍ରାଏ କରନ୍ତୁ। ଏବେ ରଜ ସ୍ପେଶାଲ କ୍ଷୀରି ଆପଣମାନଙ୍କୁ ମୁଁ ସେୟାର କରିଛି, ନିଶ୍ଚୟ ରଜକୁ ଏବେ ଟ୍ରାଏ କରନ୍ତୁ। କେମିତି ଲାଗିଲା ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରିବେ। ଯଦି ମୋ ଚ୍ୟାନେଲରେ ପ୍ରଥମ ଥର ଆସିଛନ୍ତି, ତାହେଲେ ଚ୍ୟାନେଲକୁ ମୋର ସବସ୍କ୍ରାଇବ୍ କରିଦିଅନ୍ତୁ, ବେଲ୍ ଆଇକନ୍ କ୍ଲିକ୍ କରିଦିଅନ୍ତୁ। ମୋର ସବୁ ଭିଡ଼ିଓର ନୋଟିଫିକେସନ୍ ପ୍ରଥମେ ଆପଣମାନଙ୍କୁ ପହଞ୍ଚିବ। ଯଦି ଫେସବୁକ୍ ଦେଖୁଛନ୍ତି, ନିଶ୍ଚୟ ଫେସବୁକ୍ ପେଜ୍ ମୋର ଫଲୋ କରନ୍ତୁ। ତ ଦେଖନ୍ତୁ, ବଢ଼ିଆ ଆମର କଲର୍ ବି ଆସିଯାଇଛି। କ୍ଷୀରି ଆମର ଫାଇନାଲି ପୁରା ପ୍ରସ୍ତୁତ ହେଇସାରିଛି। ତ ଆପଣମାନେ ଘରେ ନିଶ୍ଚୟ କମେଣ୍ଟ କରିବାକୁ ଜମାରୁ ଭୁଲିବେନି। ଘରେ ଟ୍ରାଏ କରିବେ, ନିଶ୍ଚୟ କମେଣ୍ଟ କରିବେ। ତ ଏବେ ଚାଲନ୍ତୁ ଅଳ୍ପ ଟିକେ ଆମେ ଏଥିରେ କାଜୁ ସଜେଇଦେବା। ମୁଁ କାଜୁକୁ ଫ୍ରାଏ କରିଥିବା କାଜୁକୁ ଅଳ୍ପ ଟିକେ ମୁଁ ରଖିଦେଇଥିଲି। ତ ଏବେ ଏ କାଜୁକୁ ଏଇଥିରେ ଆମେ ଏଡ଼୍ କରିଦେବା। ତ ଦେଖନ୍ତୁ, କେତେ ବଢ଼ିଆ ପୁରା କଲର୍ ବି ଆସିଯାଇଛି, ପୁରା ଖୋଆ ଭଳି ହିଁ ଦେଖାଯାଉଛି। ବିନା ଖୋଆରେ ଆଜି ଆମେ ଖୋଆ ଭଳି ହିଁ କ୍ଷୀରି ବନେଇଛନ୍ତି। ତ ଆପଣମାନେ ଘରେ ନିଶ୍ଚୟ ଟ୍ରାଏ କରନ୍ତୁ। କେମିତି ଲାଗିଲା ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରିବେ। ତ ସେ ପର୍ଯ୍ୟନ୍ତ ରହୁଛି, ପୁଣି ଏକ ନୂଆ ରେସିପି ନେଇ ଆସିବି। ନମସ୍କାର, ଜୟ ଜଗନ୍ନାଥ।